ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ର। ତେବେ ଆଜି ସରିଛି ଲିପ୍ସା ମିଶ୍ରଙ୍କର ହଳଦୀ ରସମ। ତେବେ ଆସନ୍ତାକାଲି ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ଆପଣମାନେ ତ ଜାଣିଥିବେ କି ଲିପ୍ସା ମିଶ୍ର ବହୁତ ଗୁଡ଼ାଏ ସିରିଏଲ ଏବଂ ଫିଲ୍ମ ଆମକୁ ସେ ଭେଟି ଦେଇଛନ୍ତି। ସବୁ ସିରିଏଲ ଏବଂ ସିନେମାରେ ମଧ୍ୟ ସେ ଅନେକ ଥର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହେଲେ ଫ୍ରେଣ୍ଡସ୍, ସେ ଆଜି ତାଙ୍କ ରିଅଲ ଲାଇଫରେ ସେ ବିବାହ କରିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ତାଙ୍କର ହାତ ଧରିଛନ୍ତି ତାଙ୍କର ବୟଫ୍ରେଣ୍ଡ ଆକାଶ ଆଚାର୍ଯ୍ୟ। ତେବେ ଆକାଶ ଏବଂ ଲିପ୍ସାଙ୍କ ମଧ୍ୟରେ ବହୁ ଦିନ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫ୍ରେଣ୍ଡସ୍, ସେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଆଜି ତାଙ୍କ ହଳଦୀ ରସମରେ ବହୁତ ସାରା ବଡ଼ ବଡ଼ ଆକ୍ଟର ଏବଂ ଆକ୍ଟ୍ରେସ୍ ମାନଙ୍କୁ ଦେଖିବା ପାଇଁ ମିଳିଛି। ଲିପ୍ସାଙ୍କ ସହିତ ସେ ମିଶି ବହୁତ ସାରା ଏନ୍ଜୟ ମଧ୍ୟ ସେ କରୁଛନ୍ତି। ତେବେ ଆପଣମାନେ ଲିପ୍ସା ମିଶ୍ର ଏବଂ ତାଙ୍କ ବୟଫ୍ରେଣ୍ଡ ଆକାଶକୁ ଆଶୀର୍ବାଦ କରନ୍ତୁ କି ତାଙ୍କ ବୈବାହିକ ଜୀବନ ସୁଖମୟ ହେଉ ଏବଂ ସେ ଆଗାମୀ ଦିନରେ ବହୁତ ଆଗକୁ ମଧ୍ୟ ଯାଆନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପ୍ସା ମିଶ୍ର ଏବଂ ଆକାଶଙ୍କ ଯୋଡ଼ି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।